ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଭଦ୍ରକ ଜିଲ୍ଲାର ମନ୍ତେଇ ନଦୀରେ ସେତୁ ନିର୍ମାଣ କାମ ଫସର ଫାଟିଛି। ସେତୁର ଆପ୍ରୋଚ ରୋଡଟି ସମ୍ପୂର୍ଣ୍ଣ ଘରୋଇ ଜମିର ଅନ୍ତର୍ଭୁକ୍ତ ରହିଛି। ବଲାଙ୍ଗୀର ଜିଲ୍ଲାରେ ପାନୀୟ ଜଳ ସମସ୍ୟା ନେଇ କଂଗ୍ରେସର ଏନ୍ଏସି ଅଫିସ ଘେରାଉ। ପଙ୍କ ପୋଖରୀ ପୁନରୁଦ୍ଧାର କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ। ଥମିବାର ନାଁ ନେଉନାହିଁ ବୈଜୟନ୍ତଙ୍କ ବିରୋଧରେ କନ୍ଦଳ। ବିଜେଡିରୁ ନିଲମ୍ବନ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାରେ କଲେ ପାଣି ଟାଙ୍କିର ଉଦ୍ଘାଟନ। ଏହାକୁ ବିଜେଡି ନେତା ଓ କର୍ମୀମାନଙ୍କର ଘୋର ବିରୋଧ। ଏବଂ କେନ୍ଦୁଝର ଜିଲ୍ଲାରେ ଜନଶୁଣାଣି ସଭା ଅନୁଷ୍ଠିତ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ଏହି ଜନଶୁଣାଣି ଅନୁଷ୍ଠିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ବାସୁଦେବପୁର ଓ ଧାମରାକୁ ସଂଯୋଗ କରୁଥିବା ମାଟିଆସାହି ନିକଟସ୍ଥ ମନ୍ତେଇ ନଦୀରେ ସେତୁ ନିର୍ମାଣ ଓ କାର୍ଯ୍ୟକ୍ଷମ ସମ୍ପ୍ରତି ଫସର ଫାଟିଛି। ଉକ୍ତ ସେତୁର ଆପ୍ରୋଚ ରୋଡଟି ସମ୍ପୂର୍ଣ୍ଣ ରୂପେ ଘରୋଇ ଜମି ଅନ୍ତର୍ଭୁକ୍ତ ରହିଛି। ସରକାରୀ ଜମି ଅଦଳ ବଦଳ ଜରିଆରେ ଘରୋଇ ଜମିକୁ ପ୍ରଶାସନ ନେଇ ସେତୁ କାମ କରାଯିବ ବୋଲି ଯାହା ଯୋଜନା ଚାଲିଥିଲା, ତାହା ବର୍ତ୍ତମାନ ଫେଲ୍ ମାରିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବାସୁଦେବପୁର ଓ ଧାମରାକୁ ସଂଯୋଗ କରୁଥିବା ମାଟିଆସାହି ନିକଟସ୍ଥ ମନ୍ତେଇ ନଦୀରେ ସେତୁ ନିର୍ମାଣ ଓ କାର୍ଯ୍ୟକ୍ଷମ ସମ୍ପ୍ରତି ଫସର ଫାଟିଛି। ଉକ୍ତ ସେତୁର ଆପ୍ରୋଚ ରୋଡଟି ସମ୍ପୂର୍ଣ୍ଣ ରୂପେ ଘରୋଇ ଜମି ଅନ୍ତର୍ଭୁକ୍ତ ରହିଛି। ସରକାରୀ ଜମି ଅଦଳବଦଳ ଜରିଆରେ ଘରୋଇ ଜମିକୁ ପ୍ରଶାସନ ନେଇ ସେତୁ କାମ କରାଯିବ ବୋଲି ଯାହା ଯୋଜନା ଚାଲିଥିଲା, ତାହା ସମ୍ପ୍ରତି ଫସର ଫାଟିଛି। ଜମି ମାଲିକ ବାଇଧର ପରିଡ଼ା ଉଗେର ମାର୍ଚ୍ଚ ମାସ 28 ତାରିଖରେ ତିହିଡ଼ି ତହସିଲଦାରଙ୍କୁ ଭେଟି ଏକ ଚରମ ଦାବିପତ୍ର ପ୍ରଦାନ କରିବା ସହ ଜମି ଅଦଳବଦଳ ପ୍ରକ୍ରିୟା ନସରିବା ପର୍ଯ୍ୟନ୍ତ ସେତୁ ନିର୍ମାଣ ସହ ଆପ୍ରୋଚ ରୋଡ ନିର୍ମାଣ ବନ୍ଦ କରିବାକୁ ଉଲ୍ଲେଖ କରିଛନ୍ତି। ଏହି ମାଲିକଙ୍କର ମୋଟ 77 ଡିସମିଲ ଜମି ବଦଳ ପ୍ରକ୍ରିୟାରେ ସରକାର ମାତ୍ର 65 ଡିସମିଲ ଜମି ପ୍ରଦାନ କରିଛନ୍ତି ଏବଂ ଆଉ 12 ଡିସମିଲ ଜମି ପ୍ରଦାନ କରାନଯିବା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରିଥିବା ଜଣାଯାଇଛି। ଅନ୍ୟପଟେ ସରକାର ଯେଉଁ ଜମି ପ୍ରଦାନ କରିଛନ୍ତି, ତାହା ଖାଲୁଆ ଜମି ଏବଂ ଉକ୍ତ ପ୍ଲଟକୁ ଯିବାକୁ ରାସ୍ତା ନାହିଁ ବୋଲି ଦର୍ଶାଇଛନ୍ତି। ଏଥିସହ ଆବଶ୍ୟକ ପଡ଼ିଲେ ଜମି ମାଲିକ ଆଇନ ହାତକୁ ନେବେ ଏବଂ ଯାହା କ୍ଷତି ଘଟିବ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଦର୍ଶାଇଛନ୍ତି।
ଇଏ ହେଲା ମାଟିଆସାହି ସେତୁ। 2013ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସେତୁର ଶୁଭ ଶିଳାନ୍ୟାସ କରିଥିଲେ। ଏଥିସହ ଶଙ୍କରପୁର ମଧ୍ୟ ଅନୁରୂପ ଏକ ସେତୁ ଶିଳାନ୍ୟାସ କରିଥିଲେ। ତେବେ ଏହି ମାଟିଆସାହି ସେତୁ ନିର୍ମାଣ ଲାଗି ଯେଉଁ ଘରୋଇ ଜମି ବିବାଦ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। ଜନୈକ ବ୍ୟକ୍ତି ତାଙ୍କର 77 ଡିସମିଲ ଜାଗା ଏହି ସେତୁରେ ଯାଉଛି, ଯାହାକୁ ନେଇ ପ୍ରଶାସନ ତାକୁ ଅଦଳ ବଦଳ କରିବା ପାଇଁ ଚୁକ୍ତିବଦ୍ଧ ହୋଇଥିବା ବେଳେ ଏଥିମଧ୍ୟରେ ସେ ଚୁକ୍ତି ଖିଲାପ କରିଛି, ଯାହାଫଳରେ ଏହି ଜମି ମାଲିକ ଏବେ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବାକୁ ବାଧ୍ୟ ହୋଇଛି।
ସେହିପରି ବାହାବଳପୁର ପଞ୍ଚାୟତ ଅଧୀନ ଶଙ୍କରପୁର ଦୋହରାସାହି ସେତୁ ନିର୍ମାଣରେ ବିଳମ୍ବ ଘଟିଛି। କେବଳ ସେତୁର ଛାତ ପଡ଼ିବାରେ ସୀମିତ ରହିଛି। ଏହି ଦୁଇଟି ସେତୁ ତିହିଡ଼ି ବ୍ଲକ ସହିତ ବାସୁଦେବପୁର ବ୍ଲକର ଗମନାଗମନ ପାଇଁ ଏକମାତ୍ର ମାଧ୍ୟମ ସାଜିଥିବା ବେଳେ ଦୀର୍ଘ ବର୍ଷ ଧରି କାର୍ଯ୍ୟକ୍ଷମ ନହେବା ବଡ଼ ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ ପାଇଛି। ଏଠାରେ ସୂଚନା ଥାଉ କି, 2013 ମସିହା ଫେବୃଆରୀ 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇଟି ସେତୁର ଶିଳାନ୍ୟାସ କରିଥିଲେ। ଶଙ୍କରପୁର ଦୋହରାସାହି ସେତୁ 6.14 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ ମାଟିଆସାହି ସେତୁ 4.60 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ତେବେ ଘରୋଇ ଜମି ବିବାଦକୁ ନେଇ ମାଟିଆସାହି ସେତୁ ନିର୍ମାଣ ସମୟ ସୀମା ଅତିକ୍ରମ କରାଯାଇଥିବା ବେଳେ ସାନି ଟେଣ୍ଡର ଜରିଆରେ 2015-16ରେ ବିଭାଗ ପକ୍ଷରୁ 5.9 କୋଟି ଟଙ୍କା ବ୍ୟୟ ବରାଦ କରାଯାଇ ସେତୁ ନିର୍ମାଣ ଚାଲିଛି। ପ୍ରଶାସନିକ ସ୍ତରରେ ହୋଇଥିବା ବିଳମ୍ବକୁ ନେଇ ଜମି ମାଲିକ ସେତୁ ନିର୍ମାଣ କାମ ବନ୍ଦ କରିଥିବା ତହସିଲଦାର ଅଜିତ କୁମାର ପ୍ରଧାନ ସ୍ୱୀକାର କରିବା ସହ ଆଗାମୀ ଏକ ସପ୍ତାହ ମଧ୍ୟରେ ଏହାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି।
ଆମର ପ୍ରଶାସନ ଆମକୁ 77 ନେଇ 77 ଦେବା କଥା କହିଥିଲା ସାର୍। ଦେବା କଥା କହିସାରିଲା ପରେ ଆମକୁ ବାରମ୍ବାର 500 କରିକି 65 ଦେଲେ। ଆଉ ଯେଉଁ 12 ହେଲା କହିଲା ଦଉଛି ଦଉଛି କହିକି ଆଉ 3 ବର୍ଷ ମାତ୍ର ହେଉଛି, 3 ବର୍ଷ ପର୍ଯ୍ୟନ୍ତ ମୋତେ ଟାଇମ୍ ଦେଲେ। ଜିନିଷ ନ ମିଳିଲେ ମୁଁ ଆଉ ପୋଲ ମୋ ଦାବି ପୂରଣ ନହେଲେ ମୁଁ ପୋଲ ଛାଡ଼ିବିନି ଆଉ।
2013ରେ ମୁଖ୍ୟମନ୍ତ୍ରୀ ଆସିକି ଶୁଭ ଦେଇଥିଲେ ଏଇଠି। ହେଲା ପରେ 2 ବର୍ଷ ସୁଦ୍ଧା ପୋଲଟା ନିର୍ମାଣ ହେଇଯିବ ବୋଲି ଆମେ ଆଶା କରିଥିଲୁ।
କଲା ପରେ ଆଜିକି 4 ବର୍ଷ ହେଲା ପୋଲ ନିର୍ମାଣ ହେଇପାରିନି। ଘରୋଇ ବିବାଦ ଯୋଗୁଁ ଏଠି ବି ପୋଲ ବନ୍ଦ ଅଛି।
ଆମର ବଦଳ ଅନୁସାରେ ତାଙ୍କୁ 65 ଡିସମିଲ ଜାଗା ଦିଆଯାଇଛି। ତାପରେ ଭେରିଫିକେସନ୍ କରାଗଲା ପରେ ଜଣାଗଲା ତାଙ୍କର ଆଉ 12 ଡିସମିଲ ଏକ୍ସଚେଞ୍ଜ କରିବା ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଏପ୍ରୁଭାଲ୍ ଦରକାର। ସେଇଟା ବିଭିନ୍ନ ସ୍ତର ଦେଇକି କଲେକ୍ଟରଙ୍କ ପାଖରୁ ଆରଡିସିଙ୍କ ପାଖକୁ ଯାଇଛି, ଆରଡିସିଙ୍କ ପାଖରୁ ବୋର୍ଡ଼ ଅଫ୍ ରେଭିନ୍ୟୁ ଯାଇଛି ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁରୁ ଯାଇକି ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଅନ୍ ପ୍ରୋସେସ୍ ଅଛି। ଗଭର୍ଣ୍ଣମେଣ୍ଟରେ ମୁଁ କାଲି ବି ବୁଝିଥିଲି, ସେମାନେ କହୁଛନ୍ତି 2-3 ଦିନ ଭିତରେ ଅର୍ଡ଼ର ହେଇଯିବ।
ତେବେ ଆଗାମୀ ଦିନରେ ଏହି ସେତୁ ନିର୍ମାଣ କେବେ ସରିବ ଏବଂ କେବେ ଏଇଠି ଲକ୍ଷ ଲକ୍ଷ ଲୋକ ଏହି ସେତୁ ଉପରେ ଯାତାୟାତ କରିବେ, ତାହା କେବଳ ଦେଖିବା ବାକି ରହିଲା। ମାଟିଆସାହି ସେତୁ ନିକଟରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ପାନୀୟ ଜଳ ସମସ୍ୟା ଓ ପଙ୍କ ପୋଖରୀର ପୁନରୁଦ୍ଧାର କାମରେ ଦୁର୍ନୀତି ହୋଇଥିବା ଅଭିଯୋଗରେ କଂଗ୍ରେସ ଦଳ ପକ୍ଷରୁ ଏନ୍ଏସି ଅଫିସ ଘେରାଉ କରାଯାଇଥିଲା। ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ପଙ୍କ ପୋଖରୀଠାରୁ ବାହାରି ସହର ପରିକ୍ରମା କରି ଏନ୍ଏସି ଅଫିସ ପହଞ୍ଚିଥିଲା। ନଜର ପକାଇବା ଏହି ରିପୋର୍ଟ ଉପରେ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରରେ ପାନୀୟ ଜଳ ସମସ୍ୟା ଓ ପଙ୍କ ପୋଖରୀର ପୁନରୁଦ୍ଧାର କାମରେ ଦୁର୍ନୀତି ହୋଇଥିବା ଅଭିଯୋଗରେ କଂଗ୍ରେସ ଦଳ ପକ୍ଷରୁ ଏନ୍ଏସି ଅଫିସ ଘେରାଉ କରାଯାଇଥିଲା। ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ପଙ୍କ ପୋଖରୀରୁ ବାହାରି ସହର ପରିକ୍ରମା କରି ଏନ୍ଏସି ଅଫିସରେ ପହଞ୍ଚିଥିଲା। କଣ୍ଟାବାଞ୍ଜି ସହରରେ ଅନେକ ଦିନ ଧରି ପାଣିର ସମସ୍ୟା ଦେଖାଯାଉଥିଲା। 98 ଏକର ଜମି ପଙ୍କ ପୋଖରୀର ଅବସ୍ଥା ଶୋଚନୀୟ। ଲୋକଙ୍କ ପାଇଁ ବ୍ୟବହାର କରିବା ପାଇଁ ପାଣି ନାହିଁ। ପଙ୍କ ପୋଖରୀର ପୁନରୁଦ୍ଧାର କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ କଂଗ୍ରେସ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏନ୍ଏସି ନିର୍ବାହୀ ଅଧିକାରୀ ଲକ୍ଷ୍ମଣ ଦାସ ଠାକୁର ଏକ ଦାବିପତ୍ର ପ୍ରଦାନ କରିଥିଲେ।
कांटाबांजी शहर एक ऐतिहासिक शहर है। 1935 से यहाँ रेलवे बीएनआर जो था, पंपू तालाब किया था 98 एकड़ में, जो 110 एकड़ था, अभी 98 एकड़ है। और इसका पानी जो पिछले साल काट दिया गया है, इसको तोड़ दिया गया है तालाब को। उड़ीसा सरकार का माइनर इरिगेशन डिपार्टमेंट इसके लिए 2,43,46,841 रुपए का टेंडर किया था और उसका काम ये साल 2018 में 15/2 को ख़त्म हो जाना चाहिए।
दावी पत्र दिए हैं, वही पंपू तालाब के बारे में दिए हैं। पंपू तालाब का काम चल रहा है, ये माइनर इरिगेशन डिवीजन कर रहा है और ये रेलवे का बड़ा टैंक है, उसका काम चल रहा है, अभी ख़त्म हुआ नहीं और वो एमआई कर रहा है। अब इसीलिए जो प्रॉब्लम हो रहा है, इसको मैच करने के लिए हम एनएसी की तरफ से 8 ठो टैंकर लगा रखे हैं और 9 ठो सिंटेक्स बिठाए हैं और हर वार्ड को दिन में 2 बार पानी सप्लाई कर रहे हैं और स्टैंड पोस्ट में पानी आ रहा है और आगे भी जो भी पानी तकलीफ है, उसके लिए हम तैयार हैं।
ବଲାଙ୍ଗୀର ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସାଂସଦ ବୈଜୟନ୍ତ ପଣ୍ଡା ବିଜେଡି ଦଳରୁ ନିଲମ୍ବନ ହେବା ପରେ ଆଜି କେନ୍ଦ୍ରାପଡ଼ା ଅଞ୍ଚଳ ଗସ୍ତ କରି 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କୁ ସ୍ଥାନୀୟ ବିଜେଡି ନେତା କର୍ମୀମାନଙ୍କର ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପୁରୁଷୋତ୍ତମପୁରଠାରେ 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କିକୁ ଗତ 7/2/2018 ତାରିଖରେ ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ାଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। କିନ୍ତୁ ଆଜି ସେହି ପାଣି ଟାଙ୍କିକୁ ପୁନର୍ବାର ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ତରବରିଆ ଭାବେ ଉଦ୍ଘାଟନ କରିଛନ୍ତି। ଆଜି ଫଳକ ନିର୍ମାଣ କାର୍ଯ୍ୟ କରାଯାଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲା। ଅପରପକ୍ଷେ ଏହାକୁ ବିରୋଧ କରି ମାର୍ଶାଘାଇ ବିଜେଡି ପକ୍ଷରୁ 500 ମିଟର ଦୂରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇ ବୈଜୟନ୍ତ ଗୋ ବ୍ୟାକ୍ ସ୍ଲୋଗାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବୈଜୟନ୍ତ ପଣ୍ଡା ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଯିଏ ଚାହିଁବ ସିଏ ଉଦ୍ଘାଟନ କରିପାରିବ, ମାତ୍ର ଆଜି ମୁଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛି। ଜଣେ ଅଫିସରଙ୍କ ଦ୍ୱାରା ବିଜେଡି ପରିଚାଳିତ ହୋଇ ରାଜ୍ୟରେ ଗୁଣ୍ଡାଗର୍ଦ୍ଦି ଶାସନ କରୁଛି।
ଆଜି ଆମେ ଗାନ୍ଧୀ ମୂର୍ତ୍ତି ତଳେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ଧାରଣା ଦେଉଛୁ ଏଇଥିପାଇଁ ଯେ ଆମର ଏଠି ମାର୍ଶାଘାଇର ପୁରୁଷୋତ୍ତମପୁରଠାରେ ଯେଉଁ ପାଣି ଟାଙ୍କି ହେଇଥିଲା, ତାକୁ ଗତ କିଛି ଦିନ ତଳେ ଆମର ମାର୍ଶାଘାଇର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ପ୍ରଦୀପ୍ତ ଗାହାଣ ସେ ତାକୁ ଉଦ୍ଘାଟନ କରି ପାଣି ଅଲରେଡ଼ି ଲୋକଙ୍କୁ ସେବା ଚାଲିଥିଲା ଯୋଗାଇ ଦେବା ପାଇଁ। ଉଦ୍ଘାଟନ ହେଇଥିଲା କି ନାହିଁ, ଆପଣ ଫଳକ ମରା ହେଇଛି, ଆପଣ ସାମ୍ବାଦିକମାନେ ତାକୁ ଯାଇ ଭେରିଫାଏ କରିପାରିବେ। ଉଦ୍ଘାଟନ ସେଠି କିଏ କିଏ କରିଛନ୍ତି ଫଳକ ଏବଂ ଏହି ଉଦ୍ଘାଟନର କାର୍ଯ୍ୟକ୍ରମ ବିବରଣୀ ଆଗରୁ ବି ସମ୍ବାଦପତ୍ରରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରକାଶ ବି ପାଇଥିଲା। ତେଣୁ ସେ କେଉଁ ମୁହଁରେ ସେ ତା ଦ୍ୱିତୀୟ ଥର ପାଇଁ ଆସିକି ତାକୁ ଉଦ୍ଘାଟନ, ଗୋଟେ କାର୍ଯ୍ୟକ୍ରମ ପାଣି ଟାଙ୍କି ଆଉ ଥରେ ଆସିକି ପୁନର୍ ଉଦ୍ଘାଟନ କରିବା, ଏଇଟା ଗୋଟେ ଲଜ୍ଜା ଏଇଟା।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଓଡ଼ିଆ ନବବର୍ଷ ଓ ଅକ୍ଷୟ ତୃତୀୟା ଅବସରରେ ପାରାଦୀପଗଡ଼ ଗେଟ୍ ବଜାରରେ ଅବସ୍ଥାପିତ ଥିବା ଶ୍ରୀ ଲୋକନାଥ ଇଲେକ୍ଟ୍ରୋନିକ୍ସ ଆପଣଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସୁଲଭ ମୂଲ୍ୟରେ ଏବଂ ବିଭିନ୍ନ ସାମଗ୍ରୀ ଉପରେ ଯଥେଷ୍ଟ ରିହାତି ଯୋଗାଇ ଦେଉଛି। ଏଠାରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯଥା refrigerator, LED TV, grinder, AC, inverter, cooler, washing machine ଆଦି ସାମଗ୍ରୀ ଉପଲବ୍ଧ ରହିଛି। ଆଜି ହିଁ ଆସନ୍ତୁ ଆପଣଙ୍କ ନିକଟସ୍ଥ ପାରାଦୀପ ଗଡ଼ ଗେଟ୍ ବଜାର ଶ୍ରୀ ଲୋକନାଥ ଇଲେକ୍ଟ୍ରୋନିକ୍ସକୁ ଆଉ କିଣି ନିଅନ୍ତୁ ନିଜ ମନପସନ୍ଦର ସାମଗ୍ରୀ। ଯୋଗାଯୋଗ କରନ୍ତୁ ଶ୍ରୀ ଲୋକନାଥ ଇଲେକ୍ଟ୍ରୋନିକ୍ସ, ମୋବାଇଲ ନମ୍ବର 9438219074କୁ।
ବ୍ରେକ୍ ପରେ ସ୍ୱାଗତ। ପାରାଦୀପ ଜିରୋ ପଏଣ୍ଟଠାରେ ପୂର୍ବ ଭାରତର କୈବର୍ତ୍ତ ମହାସଂଘ ତରଫରୁ ତୃତୀୟ ବାର୍ଷିକ ଚୈତି ପର୍ବ ପାଳିତ ହୋଇଯାଇଛି। ଏହି ଚୈତି ପର୍ବରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ାର କୈବର୍ତ୍ତମାନେ ଯୋଗଦେଇ ଇଷ୍ଟଦେବୀ ମା ବାସୁଳାଇଙ୍କ ନାଁରେ ଘୋଡ଼ା ଆଣି ପଟୁଆର ସହିତ ଗଡ଼ ନିକଟରୁ ମେଲଣ କରି ଜିରୋ ପଏଣ୍ଟ ପର୍ଯ୍ୟନ୍ତ ଯାଇଥିଲେ। ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କୁ ଦେଖିବାକୁ ମିଳିଥିଲା।
ପାରାଦୀପ ଜିରୋ ପଏଣ୍ଟଠାରେ ପୂର୍ବ ଭାରତ କୈବର୍ତ୍ତ୍ୟ ମହାସଂଘ ତରଫରୁ ତୃତୀୟ ବାର୍ଷିକ ଚୈତି ପର୍ବ ପାଳିତ ହୋଇଯାଇଛି। ଏହି ଚୈତି ପର୍ବରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ାର କୈବର୍ତ୍ତମାନେ ଯୋଗଦେଇ ଇଷ୍ଟଦେବୀ ମା ବାସୁଳାଇଙ୍କ ନାଁରେ ଘୋଡ଼ା ଆଣି ପଟୁଆର ସହିତ ଗଡ଼ ନିକଟରୁ ମେଳନ କରି ଜିରୋ ପଏଣ୍ଟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଆୟୋଜିତ ହୋଇଥିବା ଘୋଡ଼ା ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ଗାହାଣ ବାର୍ତ୍ତା ଦେଇଥିଲେ। ଏଠାରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କୁ ଦେଖିବାକୁ ମିଳିଥିଲା।
ଜାତିର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ରକ୍ଷା କରିବା ପାଇଁ ଆଜି ଆମେ ଗ୍ରାମାଞ୍ଚଳରୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ମା ବାସୁଳାଇଙ୍କର ପୂଜା ଅର୍ଚ୍ଚନା ଜିରୋ ପଏଣ୍ଟ ପାରାଦୀପଠାରେ ଆୟୋଜନ କରାହେଇଛି। ଏ ଆୟୋଜନ ଆମର ଜାତି ତରଫରୁ ଯେତିକି ସହଯୋଗ, ଆମର ପ୍ରିୟ ନେତା, ବିଶିଷ୍ଟ ଶ୍ରମିକ ନେତା, ପୂର୍ବ ଭାରତ ଶ୍ରମିକ ସଂଘ ତରଫରୁ ଆମର ପ୍ରିୟ ସଭାପତି ଶ୍ରୀ ସନ୍ତୋଷ ପଟ୍ଟନାୟକଙ୍କର ପ୍ରୋତ୍ସାହନ ରହିଛି।
ସୂଚନା ଅନୁଯାୟୀ ବିଶ୍ୱାସ ରହିଛି ଯେ ଏହି ପୂଜା କଲେ ନଦୀରେ ଓ ସମୁଦ୍ରରେ ମାଛ ମାରୁଥିବା କୈବର୍ତ୍ତମାନଙ୍କ ଉପରୁ ସମସ୍ତ ବିପଦ ହଟିଯାଇଥାଏ। ଏହାକୁ ମନେ ପକାଇବା ପାଇଁ ଜିରୋ ପଏଣ୍ଟଠାରେ ପୂର୍ବ ଭାରତ କୈବର୍ତ୍ତ ମହାସଂଘ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ବିଷ୍ଣୁ ଦାସ, ସମ୍ମାନୀୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତରାଇ ଏବଂ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ଏହି ସଭାରେ ବିଷ୍ଣୁ ଦାସ କହିଥିଲେ ଯେ ଏହି ପରମ୍ପରା ମୁଁ 3 ବର୍ଷ ହେଲା ଦେଖି ଆସୁଅଛି, ଏହାକୁ ଆପଣମାନେ ବଜାୟ ରଖନ୍ତୁ। କୈବର୍ତ୍ତମାନଙ୍କର ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଅଛି, ସେମାନଙ୍କୁ ସହାୟତା ମିଳିବ।
ବହୁତ ସେଥିରେ ଆନନ୍ଦିତ ଆଉ ଯେ ଆଶା ଓ ବିଶ୍ୱାସ ଯେ କୈବର୍ତ୍ତ ଜାତି ସଂଗଠିତ ହେଲେଣି ଏବଂ ନିଶ୍ଚିତ ଭାବରେ ସେମାନଙ୍କର ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆପଣମାନେ ଦେଖିଥିବେ ଚଳିତ ବଜେଟରେ ମଧ୍ୟ ଆମର ମତ୍ସ୍ୟ ପାଳନ, ମତ୍ସ୍ୟ ଚାଷ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆର୍ଥିକ ବ୍ୟବସ୍ଥା କରିଛନ୍ତି।
ସନ୍ତୋଷ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ପୂର୍ବ ଭାରତ କୈବର୍ତ୍ତ ମହାସଂଘର କର୍ମକର୍ତ୍ତା ଅଲେଖ ଚନ୍ଦ୍ର ତରାଇ, ଦିଲ୍ଲୀପ କୁମାର ବେହେରା, ଅଭିରାମ ସାମଲ ଆଦି ସଭା ପରିଚାଳନା କରିଥିଲେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଭାଗୃହଠାରେ ବ୍ଲକସ୍ତରୀୟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ଜନଶୁଣାଣି ସଭା ଅନୁଷ୍ଠିତ ହୋଇଯାଇଛି। ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ପାଟଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶାଲ ଚନ୍ଦ୍ର ନାୟକ, ଏପିଓ ଦୀପକ କୁମାର ବେହେରା, ସହକାରୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ, କୋଷାଧ୍ୟକ୍ଷ ଧନେଶ୍ୱର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ପାଟଣା ବ୍ଲକର 20ଟି ପଞ୍ଚାୟତର ଜିଆର୍ଏସ୍, ସରପଞ୍ଚ, ଗ୍ରାମସାଥୀ ଓ ଜବ୍ କାର୍ଡଧାରୀ ଉପସ୍ଥିତ ହୋଇ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ବ୍ଲକ ଅଧ୍ୟକ୍ଷ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏପିଓ ସମସ୍ୟାଗୁଡ଼ିକ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।